ଚାଳ ଯୋଗୀ ବୈରାଗୀ ଚିରକାଳ ମୂଢ଼ ମନରେ ଯୋଗୀ ବୈରାଗୀ ବୋଲେ ଆନନ୍ଦ ଏକବାର। ତେଣୁ ଏତେ ସେମାନେ ପ୍ରେମରେ ବିଭୋର ହେଇଗଲେ ଯେ ତିନି ଜଣ ଯାକ ପାଗଳ। କାହାର ଘର ଅଛି କହ? ଶଙ୍କର ଭଗବାନ ଗୋଟେ ଲଙ୍ଗଳା ମଣିଷ ହେଇକି ସଂସାରରେ ରହୁଛି, ତାର ଘର। ଇଏ ନାରଦ ଯେ ତାକୁ ଅଭିଶାପ ମିଳିଛି, କୋଉଠି ସେ ସ୍ଥିର ରହିବନି। ଆଉ ନାରଦ ସବୁଆଡେ ବୁଲୁଥିବ, ସ୍ଥିର ରହିବନି। ଚୈତନ୍ୟ ମହାପ୍ରଭୁ ଏମିତି ପିଇଲେ ଯେ ସେ ଶେଷରେ ପୁରୀରେ ଅନ୍ତର୍ଧ୍ୟାନ ହେଇଗଲେ। ଅର୍ଥାତ୍ ଏ ଭାଗବତ ମଦକୁ ଯିଏ ପାନ କରିବ ସେ ମରିବନି କି ଦରିଦ୍ର ହବନି। ଲୋକାଚାରରେ ସେ ନିର୍ଦ୍ଧନ, ଜ୍ଞାନାଚାରରେ ସେ ଭଗବାନଙ୍କର ପରମ ଦାସ ସେବକ, ଅର୍ଥାତ୍ ଜଗତ ତାକୁ ପୂଜା କରିବ। ତେଣୁ ସୂତ କହୁଛନ୍ତି ନା, ଏଇ ଯୋଉ ଭାଗବତକୁ ରଚନା କରିଛନ୍ତି କିଏ ନା ବ୍ୟାସଦେବ। ଗୋବ୍ରାହ୍ମଣ ଶିଶୁ ନାରୀ ଭାଇ ବଧିଲେ ଯିବୁଟି ସେ ପାପ ତରି। ମୂଢ଼ ମନରେ, ମୂଢ଼ ମନରେ ଭାଗବତ ମହିମା ଏପରି। ମୂଢ଼ ମନରେ ଭାଗ ଏପରି, ମୂଢ଼ ମନରେ ଭାଗବତ ମହିମା ଏପରି। ମୂଢ଼ ମନରେ ନା ଏ ଭାଗବତରେ କି ପାପ, କେତେ ପାପ କରିଛ, ଯଦି ମନୁଟା ଏଇ ମଦରେ ପଶିଗଲା ସବୁ ନାଶ ମାଫ ହେଇଯିବ, ପ୍ରାୟଶ୍ଚିତ ହେଇଗଲେ ମାଫ ହେଇଯିବ। ତାପରେ ଦ୍ୱାଦଶ ସ୍କନ୍ଧରେ ପୁଣି, ଦ୍ୱାଦଶ ସ୍କନ୍ଧରେ ପୁଣି ଲେଖାରେ ତତ ଭବିଷ୍ୟବାଣୀ। ମୂଢ଼ ମନରେ, ମୂଢ଼ ମନରେ ତାକୁ ବିଶେଷ ଭାବେ ବଖାଣି। ମୂଢ଼ ମନରେ ତାକୁ ବିଶେଷ ଭାବେ ବଖାଣି। ମୂଢ଼ ମନରେ ତାକୁ ବିଶେଷ ଭାବେ ବଖାଣି। ମୂଢ଼ ମନରେ ଶ୍ରୀ ଭଗବାନ କୃପା କରନ୍ତୁ। ଭଗବାନ ବୋଲ ଆନନ୍ଦେ ଏକବାର। ଅଧା କାନକୁ ଶୁଭିଲା, ଅଧା ଫୁଟିଗଲା, କାନ କାଲା ହେଇଗଲା ଟିକେ। ବୋଲ ଆନନ୍ଦ ଏକବାର। ଦେଖିଲ, ଏଇଠି ଶୁଭିଲା କି ନାହିଁ? ମୁଁ କହିଲି କଣ କେଲା ହେଇଗଲା କି ବାବାଜୀ କେଲା କରିଦେଲେ? ନାଇଁ ନାଇଁ, ଠିକ ଅଛି ଯେ ଭଗବାନ ଠିକ ଅଛି। ଅର୍ଥାତ୍ ସୂତ କହୁଛନ୍ତି ଏ ଭାଗବତ ବ୍ୟାସ ରଚନା କଲେ। କେତେବେଳେ କରିଥିଲେ ନା ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପରର ଶେଷ ସମୟ। ବ୍ୟାସଦେବ ଚାରି ବେଦ ସୃଷ୍ଟି କଲେ, ଚାରି ମୁନିକି ଦେଲେ, ପୈଳ, ମୁନ୍ତୁ, ଜୈମିନୀ, ଅଥର୍ବଣ, ବୈଶମ୍ପାୟନ। ପଞ୍ଚମ ବେଦ ପୁରାଣ ଶାସ୍ତ୍ର ରଚନା କଲେ ସୂତଙ୍କ ବାପା ଲୋମହର୍ଷଣ ସୁତ ନାରଦ। ତଥାପି ମନ ସ୍ଥିର ହେଲାନି ବ୍ୟାସଙ୍କର। କହିଲେ ଆରେ ଚାରି ବେଦ କିଏ ବେଦ କହିବ? ଆମେ ବେଦରୁ ପଢିଲେ କଣ ବୁଝିବା? ଯୋଉ ବେଦାନ୍ତି ପଢୁଛୁ, ଅହମେବ ଅହମେବ ଅସ୍ମବାଗ୍ର, ବେଦ କଣ ଆମେ ବୁଝିବା? ତେଣୁ କେହି ବୁଝିପାରିଲେନି, ତେଣୁ ଶାନ୍ତି ଆସିଲା। ଦ୍ୱିତୀୟରେ ପୁରାଣ। ପୁରାଣ ଇଏ କହୁଛି ମତେ ଭଜ, ସିଏ କହୁଛି ମତେ ଭଜ, ସିଏ କହୁଛି ମତେ ଭଜ, ତଥାପି ଚିତ୍ତ ଶାନ୍ତି ଆସିଲା। ତାପରେ ଲେଖିଲେ କଣ? ଶ୍ରୀ ଶୂଦ୍ର ପତିତ ପାଇଁ ରଚିଲେ ଶ୍ରୀ ମହାଭାରତ। ଯେତେବେଳେ ଗାଁ ଦାଣ୍ଡରେ ମହାଭାରତ ପଢା ହବ ମଜା ଲାଗିବ, କିନ୍ତୁ ଶଙ୍କୁନି ମାୟା, ଖାଲି କପଟ କପଟ କପଟ। ତଥାପି ତାଙ୍କ ଚିତ୍ତ ସ୍ଥିର ଆସିଲାନି। କହିଲା ଆରେ ବେଦଶାସ୍ତ୍ର ପୁରାଣ ମହାଭାରତ ରଚନା କଲି, ତଥାପି କାହିଁ ମୋ ପେଟ ତ ପୁରୁନି, ଆଉ କଣ କରିବି ବୋଲି ବିଚାର କରି ବସିଛନ୍ତି ତାଙ୍କର ଆଶ୍ରମ ବଦରୀ ବନରେ, ସୌମ୍ୟାପ୍ରାସ ଆଶ୍ରମରେ। ଏହି ସମୟରେ ନାରଦ ମୁନି ଆସିଲେ। ନାରଦ ଆସିକି ପହଞ୍ଚି ପଚାରିଲେ, କହିଲେ ହେ ବ୍ୟାସଜୀ, କାହିଁକି ମନ ଉଣାରେ ବସିଛ? ନା ଠିକ କଥା କହିଲ, ଶାନ୍ତି ନାହିଁ। ନା କାହିଁକି? ନା ବେଦ ବେଦାଙ୍ଗ ଉପନିଷଦ ପୁରାଣ ଶାସ୍ତ୍ର ସବୁ ମୁଁ ରଚନା କରିଛି, ତଥାପି ମୋ ମନ ଶାନ୍ତି ନାହିଁ। ନାରଦ ଶୁଣିଛନ୍ତି ପ୍ରଥମରୁ ଭାଗବତ ମହାତ୍ମ୍ୟ ଭାଗବତ। ନା ଠିକ କଥା। ଛଅ ସମ୍ବାଦ କହିଥିଲେ, ଛଅ ପ୍ରଶ୍ନ ସହିତ।